ନୂଆ ବସଷ୍ଟାଣ୍ଡ ରାସ୍ତା ଦି ଚାଲିଛେ ଅନ୍ଧାର ରାଜୁତି। କେଭେ ଆଉ ଲାଗବା ରାସ୍ତା ଥି ଲାଇଟ୍? କେତେ ଦିନ ଆଉ ଲୋକମାନେ ଡର ଥି ଯିବାର ଆସିବାର କରବେ? ପ୍ରଶାସନ ନଜର ଇ ରାସ୍ତା ଉପରେ ଅଛେ କି ନାଇଁ ନ? ଏନ୍ତା ଅନେକ ପ୍ରଶ୍ନ ରହିଛେ ଲୋକମାନଙ୍କର ଭିତରେ। ହସ୍ପିଟାଲ ବନଲା, ବସଷ୍ଟାଣ୍ଡ ବି ବନଲା, ଆଉ ଝାରସୁଗୁଡ଼ା ସହରର ବିକାଶ ନାଥି ଅନେକ କାମ ବି ହେଲା। ହେଲେ ବିକାଶ ନାଥି ଯେନ୍ ସବୁ କାମ ମାନେ ହେଲା, ସେଟା ଲୋକମାନଙ୍କ ଲାଗି କେତେ ସୁବିଧା ହେଇଛେ ଆଉ ଲୋକମାନେ କେତେ ସୁରକ୍ଷିତ ରହି ପାରବେ, ତାର ଉପରେ କେବେ କେହି ଥରେ ବି ଭାବିଛନ୍ କେଁ? ଆଉ ଯଦି ଇ ସବୁ ବିଷୟରେ କିଛି ଦାବି କରିକିରି କୁହାଯାଉଛେ, ତେବେ ଝାରସୁଗୁଡ଼ା ଥି ଜଣେ ନୂଆ ବସଷ୍ଟାଣ୍ଡ ବନିଛେ, ସେ ଏରିଆ ଥି ଲାଇଟ୍ ସୁବିଧା କାଏଁ ଯେ ନାଇଁନ? ଆଉ ଲାଇଟ୍ ସୁବିଧା ନାଇଁନ ବୋଲି ଆଜି ଲୋକମାନେ କେତେ ଅସୁବିଧାର ସାମ୍ନା କରୁଛନ୍, ସେଟା ଦୁଃଖର କଥା। ନୂଆ ବସଷ୍ଟାଣ୍ଡ ହେବାର ପରେ ଦିନ କାଣା ରାତି କାଣା, ଲୋକ ସେହି ରାସ୍ତା ଉପରେ ବସଷ୍ଟାଣ୍ଡ କେ ଯାଉଛନ୍। ଆଉ ଯେହେତୁ ରାସ୍ତାରେ ଲାଇଟ୍ ସୁବିଧା ନାଇଁନ, ରାତି ଯିବାର ଆସିବାର କରୁଥିବାର ଲୋକମାନେ ବି ଡରର ସାମ୍ନା କରୁଛନ୍। ଅପରାଧ ହେବାର ବି ଆଶଙ୍କା ରହିଛେ। ଏସପି ଅଫିସ ସାମ୍ନା ଛକନୁ ଶିବ ମନ୍ଦିର ଛକ ତକ ଲାଇଟ୍ ବ୍ୟବସ୍ଥା ରହିଥିବାର ବେଲେ ତାର ଆଗକେ ବସଷ୍ଟାଣ୍ଡ ତକ ଅନ୍ଧାର ରାଜ ଚାଲୁଛେ। ରାତିରେ ଯାତ୍ରୀମାନେ ଚାଲିକରି ବି ସେ ରୋଡ ଉପରେ ଯାଉଛନ୍, ଚାଲିକରି ବି ବସଷ୍ଟାଣ୍ଡ ତକ ଯିବାର ଆସିବାର କରୁଛନ୍। ଏହି ନିଛାଟିଆ ରାସ୍ତା ଥି ଅନ୍ଧାରେ ଯିବାର ଆସିବାର ବେଲକେ ଅପରାଧ ଘଟବାର ଘଟଣା ୟା ଆଶଙ୍କାଟା ଯାତ୍ରୀମାନଙ୍କୁ ଚିନ୍ତା ବନଉଛେ, ଚିନ୍ତା ସୃଷ୍ଟି କରୁଛେ। ଥର ଥର ଦାବି ପରେ ବି ରାସ୍ତା ଥି ଲାଇଟ୍ ବ୍ୟବସ୍ଥା କରବାର ଥି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କର ଅବହେଳା ଲୋକମାନଙ୍କର ଭିତରେ ଅସନ୍ତୋଷ ସୃଷ୍ଟି କରୁଛେ। ତୁରନ୍ତ ଏଇ ଘଟଣା ଉପରେ ପଦକ୍ଷେପ ନେବାର ଦାବି ହଉଛେ। ଦେଖୁ କେବେ ସେ ଏରିଆରେ ଷ୍ଟ୍ରିଟ୍ ଲାଇଟ୍ ମାନେ କାମ କରବା, ଜଲବା, ଲୋକମାନେ ଭଲ କରି ଯିବାର ଆସିବା କରିପାରିବେ।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.